ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାତିସାରା ଚାଲିଛି ଧାରଣା। ଧାରଣାସ୍ଥଳରେ ପାଳିଲେ ମାଣବସା ଲକ୍ଷ୍ମୀ ପୂଜା, ପହଞ୍ଚିଲେ ସିପିଆଇ ନେତୃମଣ୍ଡଳୀ। ଅଙ୍ଗନବାଡି କେନ୍ଦ୍ରରେ ପଡିଲା ତାଲା, ପିଲାଙ୍କୁ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବୌଦ୍ଧ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିବସ ଖେଳରେ ବଢ଼ିଗାଁ ଖଲିଆପାଲି ଦଳ ବିଜୟୀ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଆୟୋଜିତ ହେଲା କାର୍ଯ୍ୟକ୍ରମ ମୁଁ ସାମିଲ ହେବି। ବାଉଁଶୁଣୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା ପୋଷ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର। 5ଟି ସ୍ୱାସ୍ଥ୍ୟ କେନ୍ଦ୍ର କାୟାକଳ୍ପ କାର୍ଯ୍ୟକ୍ରମରେ କରାଗଲା ସାମିଲ। ଏବେ ସମ୍ପୂର୍ଣ୍ଣ ଖବର। ମୁଣ୍ଡାପଡ଼ାଠାରେ ଚାଲିଥିବା ବୌଦ୍ଧ ବ୍ଲକସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ ଖେଳରେ ବଢ଼ିଗାଁ ଖଲିଆପାଲି ଦଳ ବିଜୟୀ ହୋଇଛନ୍ତି। ମୁଣ୍ଡାପଡ଼ା ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ସ୍କୁଲ ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି ଅନୁଷ୍ଠିତ ପ୍ରଥମ ମ୍ୟାଚ୍ ରକ୍ସା ଓ ବଢ଼ିଗାଁ ଦଳ ମଧ୍ୟରେ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାକୁ ଗୋଲ ଦେଇପାରିନଥିଲେ। ଟାଇବ୍ରେକର ସହାୟତାରେ ବଢ଼ିଗାଁ ଦଳ 4-3 ଗୋଲ ଦେଇ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ମୁଣ୍ଡାପଡ଼ା ଓ ଖଲିଆପାଲି ମଧ୍ୟରେ ହୋଇଥିଲା। ଟାଇବ୍ରେକର ଯୋଗେ ଖଲିଆପାଲି 4-3 ଗୋଲରେ ବିଜୟୀ ହୋଇଥିଲା। ଖେଳରେ ମୁଖ୍ୟ ଅତିଥି ଭାବେ ବଢ଼ିଗାଁ ପଞ୍ଚାୟତ ସରପଞ୍ଚ ସିଦ୍ଧେଶ୍ୱର ପ୍ରଧାନ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍କୁ ରେଫରି ଭାବେ ପ୍ରହ୍ଲାଦ ଭୋକ୍ତା, ଅମିତ ବେହେରା, ନିରଞ୍ଜନ ବଗର୍ତ୍ତି, ଅମ୍ବରୀଶ ପ୍ରଧାନ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଭୋଟର ତାଲିକାରେ ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ ଏକ ସଚେତନତା କାର୍ଯ୍ୟକ୍ରମ ମୁଁ ସାମିଲ ହେବି ଆୟୋଜିତ ହୋଇଛି। ମନମୁଣ୍ଡା ଲୋପାମୁଦ୍ରା ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମ ମୁଁ ସାମିଲ ହେବି ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଅଧ୍ୟକ୍ଷ ସମ୍ପଦ ଭୁକ୍ତାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଅଧ୍ୟାପକ ସଞ୍ଜୟ ଭବସାଗର, ମନୋଜ ରଞ୍ଜନ ଗୁରୁ, ଦେବବ୍ରତ ଥନାପତି, ଅରୁଣ କୁମାର ବସ୍ତିଆ ଯୋଗ ଦେଇଥିଲେ। ବିଦ୍ୟାଳୟର 17 ଓ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ପୁଅ ଏବଂ ଝିଅ ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରେରିତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଅଙ୍ଗନବାଡି କେନ୍ଦ୍ରରେ ପଡିଲା ତାଲା, ପିଲାଙ୍କୁ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ସହିତ ପିଲାଙ୍କୁ ଅଣ୍ଡା, ଛତୁଆ ଏପରିକି ଡ୍ରେସ୍ ମଧ୍ୟ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ ଏକ ମାସ ହେଲା ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ ବନ୍ଦ ରହିଛି। ଆଜି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇବା ସହ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଜଣାଇଛନ୍ତି। ଅଭିଯୋଗ ପାଇବା ପରେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ସମସ୍ତ ପ୍ରକାର ଅଭିଯୋଗକୁ କେନ୍ଦ୍ର ପରିଚାଳିକା ଅସ୍ୱୀକାର କରିଥିବା ପ୍ରକାଶ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହବ ତୋର କାଇଁ ମନା କରୁଛ? ହଉ ହେ, କାଇଁ ମନା କରୁଛ? କାଇଁ ନା ମାନେ ତୋର ଭାଇ ମନା ନାଇଁ କରେ, ତୋର କଥା ମାନେ ଭାଇଟା ମନା ନାଇଁ କରେ।
ତମେ ଆସ ଇଆଡ଼େ। ତମେ
ଚାଲ ଚାଲ ଚାଲ।
ମାଝି ମାନେ ଗୋଟେ ଧାଡ଼ି ହଉ।
ଏ ପିଲା, ମାଝି ମାନେ ଏখানে ଠିଆ ହଉ।
ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲାପାଳଙ୍କ ପୋଷ୍ୟ ଡାକ୍ତରଖାନା ଭାବରେ ଘୋଷଣା କରିଛନ୍ତି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ଏହା ସହିତ ତଳଗାଁ, ଜହ୍ନାପଙ୍ଗ, ସରସରା, ଧଳପୁର, କୁସଙ୍ଗ, କଣ୍ଟାମାଲ ଆଦି 5ଟି ଡାକ୍ତରଖାନାକୁ ଚଳିତ ବର୍ଷ ନିମନ୍ତେ କାୟାକଳ୍ପ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାୟାକଳ୍ପ ସମ୍ବନ୍ଧିତ ଏକ ତାଲିମ ଶିବିରରେ ପ୍ରସ୍ତାବିତ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ଫାର୍ମାସିଷ୍ଟ, ବିପିଏମ୍ ମାନେ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡିପିଏମ୍ଙ୍କ ସମେତ ଅନ୍ୟମାନେ ତାଲିମ ପ୍ରଦାନ କରିଥିଲେ। ବୈଠକରେ କାୟାକଳ୍ପ ସମ୍ବନ୍ଧିତ କାର୍ଯ୍ୟକ୍ରମକୁ ପ୍ରତ୍ୟେକ 7 ଦିନରେ ସମୀକ୍ଷା କରାଯିବା ସହ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ପ୍ରତି ମାସରେ ବୈଠକ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। କ୍ରସର ହଟାଅ ପରିବେଶ ବଞ୍ଚାଅ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। କାଲିଠାରୁ ରାତିସାରା ଧାରଣାରେ ପିଲା ଛୁଆ ମହିଳାଙ୍କୁ ଧରି ବସିଛନ୍ତି ଗ୍ରାମବାସୀ। ଆଜି ଗୁରୁବାରରେ ଧାରଣାସ୍ଥଳରେ ମାଣବସା ଲକ୍ଷ୍ମୀ ପୂଜା ପାଳିଛନ୍ତି ମହିଳାମାନେ। ଅନ୍ୟପକ୍ଷରେ ସିପିଆଇ ସହିତ ଅନ୍ୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତୃମଣ୍ଡଳୀ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଖରଭୁଇଁ କ୍ରସର ହଟାଅ ଆନ୍ଦୋଳନ ଆଜି 17 ଦିନରେ ପହଞ୍ଚିଛି। 2 ଦିନ ହେଲା ଆନ୍ଦୋଳନ ସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଶୀତରାତ୍ରରେ ଧାରଣାରେ ବସି ରହିବେ ଗ୍ରାମବାସୀ। ଆଲୋଚନା ବଦଳରେ ଜୋର ଜବରଦସ୍ତ ଆନ୍ଦୋଳନକୁ ଚପେଇ କ୍ରସର ଚଳାଇବାକୁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଧାରଣାସ୍ଥଳରେ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଟିଏ ପଟେ 10 ଡିଗ୍ରୀ ତାପମାତ୍ରାରେ ଶୀତ କାକରରେ ଆନ୍ଦୋଳନକାରୀମାନେ ପଡ଼ି ରହିଛନ୍ତି, ଅନ୍ୟପଟେ କ୍ରସର ମାଲିକମାନେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସେବାରେ ଦିନ ରାତି ଲାଗିଥିବା ଦେଖିବାକୁ ମିଳୁଛି। ସିପିଆଇ ସହିତ ଅନ୍ୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତୃମଣ୍ଡଳୀ ଅବକାଶ ସାହୁଙ୍କୁ ଜେଲ୍ରେ ସାକ୍ଷାତ କରି ଆଲୋଚନା କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମ ଭାରତର ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେ ଉପକୂଳ ଅଞ୍ଚଳ ବୁଡ଼ିଯିବ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ଗୃହହୀନ ହେବେ ଏବଂ ପରିବେଶ ଏତେ ପ୍ରଦୂଷିତ ହେଇଛି, କଳକାରଖାନା ବସିବା।
ତମର ନିୟମ କାନୁନ ଧରିକି ଆସ, ଆଲୋଚନା କର। ଆଲୋଚନା ପାଇଁ ଆମେ ଅଛୁ। ତମେ ନିୟମ ଭିତରେ ତମେ ରୁହ। 5 କିଲୋମିଟରରୁ କମେ।
ତମେ ଅଧ କିଲୋମିଟର ଭିତରେ ବ୍ଲାଷ୍ଟିଂ କରୁଛ। ଯୋଉ ବ୍ଲାଷ୍ଟିଂ ହଉଛି, ସେ ବ୍ଲାଷ୍ଟିଂରେ ଯଦି କାହାର ଧନ ଜୀବନ ଚାଲିଗଲା, ଏବଂ ଦେଖିବେ ଏଇଠି ଯୋଉ ବ୍ଲାଷ୍ଟିଂ ହଉଛି, ଯୋଉ ଘର ତିଆରି କରିଛନ୍ତି, ନିଜ କଷ୍ଟ ଅର୍ଜିତ, ନିଜେ ଶ୍ରମ କରିକିରି ଯୋଉ ଘର ତିଆରି କରିଛନ୍ତି, ସେ ଘର ଆଜି ଭୁଷୁଡ଼ି ଯାଉଛି, ଭାଙ୍ଗି ଯାଉଛି। ତେଣୁ ଆମେ ଯୋଉ ଆନ୍ଦୋଳନ କରୁଛୁ, ଯୁକ୍ତିଯୁକ୍ତ ଆନ୍ଦୋଳନ। ଆମେ ଯୋଉ ଆନ୍ଦୋଳନ କରୁଛୁ, ନ୍ୟାୟଗତ ଆନ୍ଦୋଳନ। ଆମେ ଯୋଉ ଆନ୍ଦୋଳନ କରୁଛୁ, ଆମର ହକର ଆନ୍ଦୋଳନ। ଏ ଆନ୍ଦୋଳନକୁ ତମେ ଭଣ୍ଡୁର କରିବା ପାଇଁ ଯୋଉ ପ୍ରୟାସ କରୁଛ, ଏ ପ୍ରୟାସକୁ ଆମେ ଡରେନା, ଏ ପ୍ରୟାସକୁ ଆମେ ଡରେନା। ଆମର ନେତା ଅବକାଶ ସାହୁକୁ ତମେ ଗିରଫ କରିଦେଲ, ଭାବିନେଲ ଅବକାଶ ସାହୁଙ୍କୁ ଗିରଫ କରିଦେଲା ପରେ ଏ ଅଞ୍ଚଳରେ ଆଉ କିଏ ନେତା ନୁହନ୍ତି? ଲୋକମାନଙ୍କୁ ଡରେଇଲେ ନିଶ୍ଚିତ ଭାବରେ ଡରିଯିବେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।